ଆଜ୍ଞା ମାନେ ଜୁହାର, ମୁଇଁ ରମେଶ କହୁଛେ ଯେ କାଳିଆ ଯୋଜନାରେ ବହୁତ ଚାଷୀ ଭାଇମାନେ ପଇସା ପାଇସାରିଛନ୍ ଆଉ ଅନେକ ଚାଷୀ ଭାଇମାନେ ଅଛନ୍ ପଇସା ନାଇଁ ପାଇପାରବାର୍। କାଣା ହଉଛେ, କାଳିଆ ଯୋଜନାରେ ଯାହା ବି ପେମେଣ୍ଟ ଟ୍ରାନ୍ସଫର୍ ହଉଛେ, ସବୁ DBT ମାଧ୍ୟମରେ ହଉଛେ। DBT ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ମାନେ ଆଧାର ନମ୍ବରରେ ହିଁ ଟ୍ରାନ୍ସଫର୍ ହଉଛେ। ଆଉ ଦେଖୁନ୍, ଯେନ୍ ଚାଷୀ ଭାଇମାନେ କାଳିଆ ଯୋଜନାରେ ଯେନ୍ ଆକାଉଣ୍ଟ ନମ୍ବର ଦେଇଛନ୍, ସେ ଆକାଉଣ୍ଟ ନମ୍ବରରେ ପଇସା ନେଇ ଆସବାର୍ ଆଉ ଦୁସରା ଆକାଉଣ୍ଟ ନମ୍ବରରେ ବି ପଇସା ଆସୁଛେ। କାଁଜେ ବେଲେ ବହୁତ ଚାଷୀ ଭାଇମାନଙ୍କର ଆଧାର ନମ୍ବର ଯେନ୍ ଆକାଉଣ୍ଟ ନମ୍ବରଟା ପ୍ରାଇମେରୀରେ ଥିବା, ସେ ଆକାଉଣ୍ଟ ନମ୍ବରକେ ପଇସାଟା, କାଳିଆ ପଇସା ଚାଲି ଯାଉଛେ। ଆଉ ସେ ଚାଷୀ ଭାଇମାନେ ଜାନି ନି ପାରବାର୍ ଯେ ଆମର୍ ଆକାଉଣ୍ଟରେ ପଇସା ନେଇ ପଡ଼ବାର୍ ବୋଲିକରି କହୁଛନ୍। କିନ୍ତୁ ପ୍ରଥମେ ସେମାନେ ଷ୍ଟାଟସ୍କେ ଚେକ୍ କରୁନ୍ ଆଉ ଯଦି ଆପଣମାନଙ୍କର ପାଖେ ଯଦି ଯେତେଟା ବି ଆକାଉଣ୍ଟ ଅଛେ, ସେ ସବୁ ଆକାଉଣ୍ଟ ମାନକେ ଚେକ୍ କରୁନ୍। କେନ୍ସି ବି କେନ୍ସି ଆକାଉଣ୍ଟକେ ପଇସାଟା ଯାଇଥାଇପାରେ। ଆଉ ଯଦି ସେତି ବି ପଇସାଟା ଯାଇ ନାଇଁ ପାରୁଛେ, ଯାଇ ନେଇ, ତାହେଲେ ଆପଣ ବ୍ଲକର VAW ଠାନ୍କେ ଯାଉନ୍ ଆଉ ଆପଣଙ୍କର ଷ୍ଟାଟସ୍ର ସ୍କ୍ରିନସଟ୍ ମାରିକରି ତାକୁ ଦେଖୁନ୍ ଯେ ଆମର୍ ପଇସାଟା ଏଲିଜିବୁଲ୍ରେ ଅଛେ ଷ୍ଟାଟସ୍ରେ, କିନ୍ତୁ ପଇସାଟା ମାନେ କାଏଁ ଯେ ନାଇଁ ମିଲବାର୍। ଆଉ ଯଦି ବି DBT ମାଧ୍ୟମରେ ଆଧାର ନମ୍ବରରେ ଯାଉଛେ, ସେଟା ବି ଚେକ୍ କରୁନ୍। ଆଉ ଚେକ୍ କଲା ପରେ ଆପଣ ଜାଣିପାରିବେ ଯେ ପଇସାଟା ଯଦି ନେଇ ଆସି, ତାହେଲେ ସେ ହିସାବରେ ଆପଣ ଗ୍ରିଭାନ୍ସ ଦଉନ୍ ଆଉ ଫେର୍ ଥରେ ଗ୍ରିଭାନ୍ସରେ ଆପ୍ଲାଏ କରିକରି ଆପଣଙ୍କ ଡକୁମେଣ୍ଟ ଭେରିଫାଏ କରୁନ୍। ଆଉ ଭେରିଫାଏ ହେଲା ପରେ ଆପଣଙ୍କର ପଇସାଟା ନିଶ୍ଚୟ ପାଇବେ। ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ପ୍ରତ୍ୟେକ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଜୟ ହିନ୍ଦ, ବନ୍ଦେ ମାତରମ୍।